ହୋଡିଂ ଖୁଣ୍ଟରୁ ଖସି ଯୁବକ ମୃତ। ବାରଙ୍ଗ ଥାନା ଅନ୍ତର୍ଗତ ସୀତାରାମ ବଜାର ନିକଟରେ ଥିବା ଟ୍ରକ୍ ମାଲିକ ସଂଘ ଅଫିସ ନିକଟରେ ଆଜି ସକାଳୁ ଜଣେ ଶ୍ରମିକ ହୋଡିଂ କାମ କରୁଥିବା ସମୟରେ ଦଉଡ଼ି ସାହାଯ୍ୟରେ ଲୁହା ଆଙ୍ଗେଲରକୁ ଉପରକୁ ଉଠାଉଥିବା ବେଳେ ଅସାବଧାନତା ହେତୁ ତଳକୁ ଖସିପଡ଼ି ଯୁବକର ମୃତ୍ୟୁ ହୋଇଛି। କିନ୍ତୁ ଶ୍ରମିକମାନେ ଯେକୌଣସି କାର୍ଯ୍ୟ କରିବା ସମୟରେ ସେଫ୍ଟି ବେଲ୍ଟ ବ୍ୟବହାର କରିବା ନିୟମ ରହିଥିବା ବେଳେ କିନ୍ତୁ ଏଠି ତାହା ପାଳନ କରାଯାଇ ନାହିଁ। ଯେଉଁ ଠିକାଦାର ଏହି ଶ୍ରମିକକୁ କାର୍ଯ୍ୟରେ ଲଗାଇଥିଲେ, ସେ ଠିକାଦାର ତାଙ୍କୁ ସେଫ୍ଟି ବେଲ୍ଟ ଦେଇଥିଲେ କି ନାହିଁ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଶ୍ରମିକର କୌଣସି ଠିକଣା ମିଳିପାରିନଥିବା ବେଳେ କେବଳ ନାମ ଶ୍ରୀରାମ ବୋଲି ଜଣାପଡ଼ିଛି। ଉକ୍ତ ଘଟଣାସ୍ଥଳରେ ଠିକାଦାରଙ୍କ ଦେଖା ନଥିବା ବେଳେ ବାରଙ୍ଗ ଥାନା ଆଇଆଇସି ଆକାଶ ଚନ୍ଦ୍ର ରଣା ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଛନ୍ତି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, BE news Odisha.